ଆମର ଏ ବହଲ ଗଛଟା ନେ ତୁଲି କରି ବିକଲେ ବି ହେତା, ପୁରା ଗୁର୍ଦୁଟେ ପଇସା ହେତା ଯେ କା କରବ। ମୁଇଁ ଲାଇଟ୍ ଧରିକିରି ଆସିଲି ନ ଏଇଟା ଗଛ ତଲକେ। ବହଲ କଢ଼ ଭାଜବାର ଆଗରୁ ମୋର୍ ମା ନିଏ ଲେଥା ରାନ୍ଧମି କହୁଛେ ବେଲେ ଦେଖ।
ହେତ୍କି ଦୂରକେ ନେବା କଥା କହିଲି।
ସମସ୍ତଙ୍କୁ ମୋର ଜୁହାର, କେନ୍ତା ଅଛନ୍ ସମସ୍ତେ? ଆସ ଦେଖ ମୋର ଆରୁ ଗୋଟେ ନୂଆ ବ୍ଲଗ ଭିଡ଼ିଓକେ। ଇହାଦେ ମୁଇଁ ରୋଡ଼ ସାଇଡ଼୍ ଆଡ଼େ ଆସିଛେ ବୋଲେ ଇଆଡ଼େ ବହଲ ଗଛ ଅଛେ ନେଇକେ, ସେଠାନ୍କେ ଆସିଛେ। ବହଲ କଢ଼ ଦୁଇଟା ତୁଲମି। ଘରେ ତୁନ୍ ଶାଗ କିଛି ବି ନାଇଁନ। ଦାଏଲ୍ ଖାଇ ଖାଇ ଅଘେ ଗଲୁନ, କେତେ ଦାଏଲ୍ ଖାଇବ ଆଜ୍ଞା? ମତେ ତ କଧରା ନାଇଁ ଲାଗେ, ମତେ ଛୁଆ ବେଲୁନୁ ଅଭ୍ୟାସ ଅଛେ ଖାଇବାର୍ ବୋଲେ ଦାଏଲ୍ ଖାଇବାର୍। ଆକ୍ଚୁଆଲି ହଷ୍ଟେଲରେ ତ ଡେଲି ଦାଏଲ୍ ଖାଉଥିଲେ, ଦାଏଲ୍ ଦଉଥିଲେ ଖାଇବାର୍ ଲାଗି, ବୋଲେ ଡେଲି ଖାଇବାର୍କେ ପଡ଼େ, ତ ଆଦତ ବନି ଯାଇଛେ, ମତେ କିଛି ନାଇଁ ଲାଗେ। ହେଲେ ମୋର୍ ବାବାକେ ନିଏ ସେଟା ପରେ ଖାଇ ଖାଇ ପରେ ଅଘା ଲାଗ୍ସି, ବୋଲେ ସେଥିର୍ ଲାଗି ଆଇସା ବହଲ କଢ଼ ଦୁଇଟା ତୋଲବାର୍ ଲାଗି। ଆଜିକା ଚେରେ ମାନଙ୍କର ଆବାଜର ସାଙ୍ଗେ ନିଏ ପାହାଡ଼ ବି କେନ୍ତା ମସ୍ତ ଦିଶୁଛେ ଦେଖ ପୁରା। ଆରୁ କେତେ ଦିନ ଗଲା ଏଇ ଶାଗୁଆଟା ବି ନାଇଁ ଦିଶେ ନା। ପାହାଡ଼ ସାଇଡ଼୍ ଆଡ଼େ ଆସିଲେ ନିଏ ଏଚର ଜୁଏ ବାହାରିବା, ଜୁଏ ରୁକବା ନ ଖାଲି, ଆଉ ପାହାଡ଼ ଦେଖବାର୍କେ ବି ଅନ୍ୟ ଲାଗେ। ଇ ରୋଡ଼ ଦେଖୁଛ ତ, ଏଇ ରୋଡ଼ ନିକେ ଗାଡ଼ି ମଟର ଗଲେ, ବଡ଼ ବଡ଼ ଟ୍ରକ୍ ମାନେ ଗଲେ ନିକେ ଧୁଇଲ ଉଡ଼ି ଯାଏସି, ସେଥିର୍ ଲାଗି ଏ ପତର ମାନକେ ନିଏ ଦେଖ ଧୁଇଲ ରଚି ଯାଇଛେ। ଆଉ ଆମର୍ ଘରକେ ବି ଯାଏସି ଧୁଇଲ ମାନେ। ଆମର୍ ମା ବାପାର ନିକେ ଆଁଖ ଅପରେସନ୍ ଅଛେ, ଆଉ ଧୁଇଲ ଫେର୍ ହାଡ଼େ ଉଡ଼ି ଯାଏସି ବେଲେ ଆଖି ଧୁଇଲ ଧୁଲା ଢୁକି ଗଲେ ନିକେ ସେଠାନେ ଖୁଜାସି ଦୁମଟି କେଭେ କେନ୍ତା ତ ମୋର୍ ବି ଆଁଖ ନିକେ ବହୁତ ଖୁଜାସି। ଇହାଦେ ମୁଇଁ ଯାଏସି ବେଲେ ବହଲ କଢ଼ ଦୁଇଟା ତୁଲମି, ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କରମି। ଆଜିକା ତ ଚାହା ଚୁହି ନାଇଁ ପିଏ। ଫେର୍ ଥରେ ବହଲ କଢ଼ ଏଇଟା ହେଇସାରିଲାନ, ଗୁର୍ଦୁଟି ହେଇଛେ। ଆର୍ କେତେ ଦିନ ଗଲେ ତ ପୁରା ଭରନ୍ ଭରନ୍ ହେଇଯିବା। ଆମର ଏ ବହଲ ଗଛଟା ନେ ତୁଲି କରି ବିକଲେ ବି ହେତା, ପୁରା ଗୁର୍ଦୁଟେ ପଇସା ହେତା ଯେ କା କରବ। ଏଠାନେ ନିକେ କାଇ ମାମୁଁ ମାନଙ୍କର ରାଜ ଚଲୁଛେ, ସେଥିର୍ ଲାଗି କିଏ ଚଘି ନାଇଁ ପାରନ୍, ତୁଲି ନାଇଁ ପାରନ୍ କି ଡାହି ମାନକେ କାଟି ବି ନାଇଁ ପାରନ୍। ସେଥିର୍ ଲାଗି ଆମେ ଯେତେ ପାରସୁଁ ନିକେ ତଲୁ ହିନ ତୁଲସୁଁ ଆରୁ ଖାଏସୁଁ, ଜଷ୍ଟ ଖାଲି ଖାଏସୁଁ। ଦେଖ ଇମାନଙ୍କର ଏଟା ତଲୁନୁ ପୁରା ଏଇଟା ଅଛନ୍ ଯେ ଗଛ ଉପର ଯାଏ କେତେଟି ଇଟା ଦେଖୁଛ, ପୁରା ଗଛ ଉପରେ କେଢ଼େ କେଢ଼େ ଗୁଡ଼ା ମାନେ ଅଛେ। ଯିଏ ବି ଯିବା ଉପରକେ ତୁଲି, ମାମୁଁ ଘରେ ଗୁଟେ ଦେବେ ବାଇଟ୍ ବେଲେ ଛଟକି କିନ୍ତି କରି ଆସିବେ ନାଚି ନେଇକରି ତଲକେ। ଆଉ ମୁଇଁ ଇହାଦେ ଭଲ୍ ଗଛ ତଲୁ ଆସିଲିନ, ଇହା ମୁଇଁ ଲାଇଟ୍ ନେମି ବେଲେ ଉପରେ ବି ଗୁଡ଼ାଦୁ ଅଛେ କି ନି, ବେଲେ ଲାଇଟ୍ ଲହମ୍ପେଇ କରି ସେନରଟା ତୁଲବାର ଅଛେ। ଦେଖ ଏଇ ଟିପି ଠାନେ ନେଇ ଏଇଟା ଦା ଗୁଟେ ବନ୍ଧା ହେଇଛେ, ଏଥୁ ହିନ ଡାହି ମାନେ ବେଲେ ଉପରୁନୁ ଖେକିନି ଛିଡ଼ାବାର୍କେ ବହୁତ ବଢ଼ିଆ ସହଜ ହେସି। ଆଉ ସକାଲୁ ସକାଲୁ ଆଜିକା ମୁଇଁ କପଡ଼ା କାଚି କରି ଏଠାନେ ଏଇଟା ଶୁଖାଇଲି ନ, ଏତ୍କିଟେ କପଡ଼ା ଏଇଟା ମୋରଟା। ମୁଇଁ ଲାଇଟ୍ ଧରିକିରି ଆସିଲି ନ ଏଇଟା ଗଛ ତଲକେ। ଦେଖ ଇହା ଏନିକା ମୁଇଁ ତୁଲବା ଷ୍ଟାର୍ଟ କରମି। ମୋର୍ ନାନା ଇହାଦେ ଆସୁଛେ, କାହିଁ ଯାଇଥିଲା ଯେ ଏଠାନେ ଲାଇଟ୍ ଆନଲି ହେଲେ କୁଲା ନି ଆନଲି। କାହିଁ ଯାଇଥିଲୁ ନାନା? କାହିଁ ଯାଇଥିଲୁ?
ହାଁ?
କାହିଁ ଯାଇଥିଲୁ?
ଏ ପଡ଼ିକି ଦେଖି।
ଦେଖ କେତେଟେ ଗୁଟେ ଡାହିଁ ତ ପୁରା ରନ୍ଧେ ବାହାରିଲାନ, ବେଲେ ଇହାଦେ ନିକା ମୁଇଁ ଏଇଟାକେ ତୁଲମି ଯାଉଛେଁ। ଆଉ ମୋର୍ ନାନାକେ ବି ଦେମି ଗୁଡ଼ାଦୁ ରାନ୍ଧବାର୍ ଲାଗି। ମାନେ ବସବାର୍ ଲାଗି ଗୁଟେ ଜାଗାଟେ ଅଛେ, ତ ଏଇଠାନେ ସବୁ ବହଲ କଢ଼ ମାନକେ ରଖିଦେମି, ଆଉ ତାର୍ ଉପରେ ମୁଇଁ ବସି ପଡ଼ମି। ୟା କୁଲାକେ ଏଇଠାନେ ରଖିଦେମି ଆଉ ତୁଲମି ଇହାଦେ ସବୁ। ଆର୍ କି ଏଟା କଅଁଲି ପତର୍ ମାନେ ବି ଅଛେ। ଏନ୍ତା ପତର୍ ଥାଇକରି ତୁଲଲେ ନିକେ ଆଉ ଟିକେ ବେଶୀ ଟେଷ୍ଟ ଲାଗ୍ସି, ବୁଝିଲ ଯେ। ବାକି ଥାଉ ବୁଆ। ଆଉ ମୋର୍ ବାପା କହୁଥିଲା କିନି ବହଲ କଢ଼ରେ ବି ନେଇକା ଫ୍ରଡ଼୍ ହେସି, ବେଲେ ନକଲି ବହଲ କଢ଼ ଆନିକରି ବିକସନ୍। ଜାମଫୁଲ୍କେ ନେଇକା ସେଟା ଆନିକରି ନେଇକା ବହଲ କଢ଼ ବୋଲିକରି ଫିକି ବିକି ଦେସନ୍। ବେଲେ ପତର୍ ନେଇ ଥିଲେ ବହଲ କଢ଼ ନାଇଁ ତୁଲବ, ନାଇଁ ତୁଲବ, ନାଇଁ ଘିନବ। ଆଉ ଯେ ଚିହ୍ନି ପାରିଛ ବେଲେ ତ ଭଲ୍ କଥା ଏ। ଆଉ ଇ ବହଲ କଢ଼ ନେଇକା ଆମର୍ ଗାଁ ଗହଳିରେ ପ୍ରିୟ ଖାଦ୍ୟ ଏ ଆମର୍, ବୋଲେ ଏନ୍ତା ସିଜନ୍ରେ ନେଇକା ସମସ୍ତେ ଖାଇବାର୍ ଲାଗି ହିନ ପସନ୍ଦ କରସନ୍।
ଆଉ ଗୋଟେ ବହଲ୍ ଗଛକେ ବଡ଼୍ ହେବାର୍ ଆରୁ ସେତେ କଢ଼ ଫଲବାର୍ ନିଆ କମ୍ ସେ କମ୍ କେତେ 15-20 ବର୍ଷ ହେଇଯିବା। ଗୋଟେ 15 ବର୍ଷ ଗଛ ଗୋଟେ ଅଛେ, ସେଠୁ ବହଲ୍ କଢ଼ ନୁହେଁ ଧରବା। ତେନ୍ ମତେ ଲାଗୁଛେ 20 ବରଷ ମିନିମମ୍ ଲାଗୁଥିବା ସେ ଜିନିଷ୍କେ ବେଲେ ବହଲ୍ କଢ଼ ଦେବାର୍ ଲାଗି। ନାହିଁ ତୁ ସାର୍ ଦିଆ ଲାଗ୍ସି, ନାହିଁ ତୁ ପାଏନ୍ ଦିଆ ଲାଗ୍ସି। ଆଉ ଏଇଟା ବର୍ଷକ ଖାଲି ଥରେ ହିନ ଫଲସି। ହେଲେ ଆମର ଏଇଟା ଗଛଟେ ଅଛେ ନିକା, ଏଇଟା ସବୁବେଲେ ହେନ କଢ଼ ଧରସି। ହେଲେ ଏନ୍ତା ଖରା ମାସେ ଯେତେବେଲେ ପତର ଝଡ଼ସି ନିକା, ସେତେବେଲେ ବେଶୀ ହେସି। ବହଲ୍ କଢ଼ ନେଇ ଏନ୍ତା ଛୋଟ ଛୋଟ କଢ଼ ଯଦି ହେଇଥିବା ଆର୍ ଯଦି ଖାଇବ ବେଲେ ନିକା ବହୁତ ବଢ଼ିଆ ଲାଗ୍ସି। ତାର୍ ଟେଷ୍ଟ ହିନ ଅଲଗା ଲେଭେଲ୍ର ଆଏସି। ଆଉ ଏନ୍ତା ଟିକେ ବେଶୀ ବଡ଼୍ ବଡ଼୍ ହେଇଯାଇଥିବା ଆର୍ ଆପଣମାନେ ଯଦି ଖାଇବେ ହେଲେ ଇଟା ନିକା ବହୁତ ଘେଙ୍ଗଲାସି ଆଉ ତାର୍ ଟେଷ୍ଟ ବି ନେଇ ଆସେ। ସାର୍ ଦିଆଟା ତ ସବୁବେଲେ ଆମେ ମାନେ ଖାଉଛୁଁ। ଦିନେ ଅଧେ ନିକା ଏନ୍ତା ବିନା ସାର୍ ଦିଆଟା ଯେନ୍ଟା ପ୍ରାକୃତିକ ଠାରୁ ନିକା ମିଲୁଛେ ଆପେ ଆପେ, ସେ ଜିନିଷଟା ଖାଇ ଦେଖବାର୍ କଥା। ରାନ୍ଧି ଜାଣିଲେ ନିକା ବହୁତ ଟେଷ୍ଟି, ଆର୍ ରାନ୍ଧି ନି ଜାନବ ବେଲେ ତମର ମନ ମୁଡ୍ ଆରୁ ନିକା ତମର ଟୁଣର ସ୍ୱାଦ ସବୁ ବିଗିଡ଼ି ଯିବା। ଅଛି କାଁ ହେଲା ଖାଇଲି ବଲବ। ମୋର୍ ନାନାକେ ଏଇଠାନେ ଗୁଡ଼ାଦୁ ଏଇଟା ଦେଇ ଦେଇଛେଁ, ଏଇଟା ତୁଲବା। ଘରେ ଭାତ ଖାଉଛେ ମୋର୍ ନାନା। ଆଉ ମୁଇଁ ଦେଖ ଏଇଟା ଗୁଡ଼ାଦୁ ବାଗେ ତୁଲଛେଁ। ବୋଲେ ବେଶୀ ଯଦି ତୁଲବ ବେଲେ ଆର୍ ରାନ୍ଧବ ବେଲେ ନିକେ ଭଲ୍ ହିଁ ନାଇଁ ଲାଗେ। ତ ଏଇଠୁ ବରି ବି ଦେମି, ଉଇଲ୍ ବି ଦେମି, ତ ହେଇଯିବା ତିନି ମାଇ ପିଲାକେ। ବହଲ୍ କଢ଼ ଭାଜବାର ଆଗରୁ ମୋର୍ ମା ନିକେ ଲେଥା ରାନ୍ଧମି କହୁଛେ। ବେଲେ ପାତଲଘଣ୍ଟା ଗୁର୍ଦୁଟେ ଅଛି କିନି ଘରେ, ବେଲେ କାଣା ଲେଥା ତ ଖାଇମା ବୋଲୁଛେ। ତ ଏଟାନେ ସୋରଷ ଦେଇ ସାରିଲାନ, ଏହା ଦେବା ପାତଲଘଣ୍ଟା। ଆଉ ମୁଇଁ ଯାଉଛେଁ ଇହାଦେ ପାଏନ୍ ଦୁହାରିବାର୍ ଲାଗି। ବେଲେ ଯାଇଥିନି ଇହାଦେ ଚପଲ ସାରେ ଘିନବାର୍କେ, ସେନୁ ଚପଲ ଘିନିକରି ଆସି ସାରିଲିନ। ମୋର୍ ମା ଭାତ ରାନ୍ଧୁଥିଲା, ଇହା ଲେଥା ରାନ୍ଧୁଛେ। ତାପରେ ଆସ୍ମି ଆଉ ମୁଇଁ ବହଲ୍ କଢ଼ ରାନ୍ଧମି। ମୁଇଁ ନିକେ ନଥ ଏଇଟା ମିଶୋ ଠାନୁ ଅର୍ଡ଼ର କରିଛେଁ, ବେଲେ 12 ପିସ୍ ଇଥୁ ଅଛେ।
ଗୁଟେ କର ବୁଡ଼ ହେତ୍କି ଦୂର ହେନ୍ତା ଶୁଖିଯିବ।
ଆଉ ମୁଇଁ ବଜାରରୁ ଘିନଲି ଏଇଟା ଗୋଟେ ଯେ ନିକେ ଏଇଟା 10 ଟଙ୍କା ଦେଇକିରି ଘିନଲି। ତ ସେ ସେତ୍କି ମିଶୋରୁ ଅର୍ଡ଼ର କଲେ କାଏଁ ନି ଅଛେ ବଇନି।
ଝାଡ଼ଟା ପୁରା ଶୁଖିଯିବ।
ଆଉ ହେତୁ ନିକେ ଷ୍ଟୋନ୍ ବି ଲାଗିଛେ ଏଇଟା ହେର ମୁଇଁ ଦେଖଉଛେଁ।
ସେଇଟାର ଗୁଡ଼ କାଟବୁ ହେଲା।
ଫାଡ଼ ଫାଡ଼ ଗୋ ଜଲ୍ଦି, ନି ଖାଇଲା ପିଇଲା ବାଗିର ଫାଡୁଛୁ ଯେ।
କେନ୍ ଲାଗିଲା ହଉଛି ଯେ?
ଚିରେ ନି ହେତା।
କାଟିଦେଲି ବୋ।
ହଁ।
ବୁଝିଲୁ, ଗୋଟେ ଉଷ, ସେ ଉଷ ଗୋଟେ ଦେଶ।
ହଁ। ହଇ, ଏଟା ଆର୍ ଜଣା ନାଇଁ ପଡୁଛି ନ।
ରୁଆଥି
ହୁଁ।
ନାକା ଶୁଖେଇ ଦେଲି, ମୂର୍ଛା ହେଇଗଲା। ତେରୁ
ଦେଖ,
ଇଟା ଫିର୍ କେନ୍ତା କେନ୍ତା?
ଫାଡ଼ ଫାଡ଼ ଜଲ୍ଦି ଫାଡ଼।
ଏତ୍କିରୁ ଧଇଲି ବୋ।
ହୁଁ।
ସେ ଦର ଠାନୁ ଟିକେ କାଟବୁ ବୋଇଲେ କାନେ କାଟିକରି
ହଁ।
କେନ୍ତା ବଢ଼ିଆ
ଅଲଗେଇ ଦେଲି
ହଁ।
ଓ ହେନ୍ତାଟା ମଗେଇଛୁ।
ଆରୁ ସେଟା ସାଫ କରିଦେଲି।
ଷ୍ଟୋନ୍। ଇ ତ ଷ୍ଟୋନ୍ ଅଛେ।
ଖୁନ୍ ଖୁନା ଟିକେ ବାହାରିଲା ଯେ
ହିଟା ହିଟା ଗୋଟେ ଲଗାମି।
ଏଥର।
ନାଇଁ ଦେଖ ଷ୍ଟୋନ୍।
ହେତ୍କି ଦୂର ନେବା କଥା କହିଲୁ କାରିକି?
କାଣା
ହେ ଗୁଣା ପିଲା ଯେନ୍ ଗଲା।
4000।
ତୋତେ ପାଇକ ମାଲକେ ଏଇଠାନୁ କିଏ ନେବା 400 କେ କହ ତ?
ଏଇ ତ କହିଲୁ,
ବଲାଙ୍ଗୀର କେ ନଉଛନ୍ ପର 500, ଆରୁ ତୋତେ 400 କେ ନେବେ।
ତୁଇ ତ କହିଲୁ ପଚରାଲି ଯେ।
ନାଇଁ ଦେଖ କେନ୍ତା ଦିଶୁଛେ। ଆକ୍ଚୁଆଲି ଏଇ ତ ଷ୍ଟୋନ୍ ଗୋଟେ ଅଛି, ମତେ ବହୁତ ବଢ଼ିଆ ଲାଗଲା। ପିଆଜ କେ ମୋର୍ ମା କାଟଲା ହେଲେ ଏଟା ପାନି ନିଏ ଦେଇ ଦେଇଛେ। ଆକ୍ଚୁଆଲି ପିଆଜ କେ ପାନି ନାଇଁ ଦେବାର କଥା, ସିଧା ଧୋଇ କରି ହିନା ପିଆଜ କାଟବାର କଥା। ମୋର୍ ମା ଉଲ୍ଟା ପୁଲ୍ଟା କରିଛେ ଇହାଦେ। କାଁ କରବ, କେତେ ପାନି ବାହାରବା ଇହାଦେ ଏଇଠୁ। ଫୁଟି ସାରିଲାନ ସୋରଷ, ଇହାଦେ ମୁଇଁ ଦେଇଦେମି ପିଆଜ। ମତେ ପିଆଜ କେ ନିକେ ବିଲାବାର ତକ୍ ଭାଜବାର ନାଇଁନ, ସେଥିର୍ ଲାଗି ମୁଇଁ ଧଙ୍ଗ ଧଙ୍ଗ ଜୁଏ ହେଟା ପୁରା ଜଲେଇ ଦେଇଛେଁ। ଏହା ଧଙ୍ଗ ଧଙ୍ଗ ଜଲୁଛି, ଜଲ୍ଦି କରି ପାନିଟା ନିକେ ଏଠାନେ ହେତା ହେଇଯିବା, ପାନି ଶୁଖିଯିବା ଜଲ୍ଦି କରି। ତାରପରେ ଦେମି ବହଲ୍ କଢ଼। ଏଠାନେ ଦେଖ, ପାନି ଯେତେ ସବୁ ଶୁଖିଗଲାନ, ଏହା ତେଲ ଖାଲି ବଚିଲା।
ତ ଇହାଦେ ମୁଇଁ ଦେଇଦେମି। ଏଇଟା ପହେଲାରୁ ଥରେ ଏଇଟା ଧୁଆ ହେଇଛେ ଆର୍ ଏଇଟା କମ୍ ପାନିଟା ଦିଆ ହେଇଛେ। ଏଇଟା ଫେର୍ ଦେଇଦେମି। ଭଲସେ ଧୁଇକରି ରାନ୍ଧବ। ଆର୍ ଏଇଠାନେ ତ ଆମର୍ ଏଠାନେ ତ ଧୁଇଲ୍ ଉଠ୍ସି କିନି, ସେଥିର୍ଲାଗି ଆଉ ଟିକେ ଭଲ୍ କରି ରାନ୍ଧବାର୍କେ ପଡ଼୍ସି, ଧୁଇବାର୍କେ ପଡ଼୍ସି। ଆଉ ଏଠାନେ ମୁଇଁ ପାତଲଘଣ୍ଟା ବଡ଼ ବଡ଼ଟା ଦୁଇଟା କାଟିକି ରଖିଥିଲି, ତ ଏଇଠି ଦେଇଦେମି। ଆଉ ଏଇଟା ଏତ୍କି ରଖିଦଉଛେଁ, ବେଶୀ ହେଇଯିବା ବୋଲୁଛେଁ, ସେଥିର୍ଲାଗି। ଏକା ସାଙ୍ଗେ ହେନ ଦେଇଦେନି ବେଲେ ବହଲ୍ କଢ଼ ଦେନି ଆଉ ତାର୍ପରେ ନିକେ ଟମାଟର୍କେ ବି ଏକା ସାଙ୍ଗେ ଦେଇଦେନି ବେଲେ ସିଝବା। ବୋଲେ ବହଲ୍ କଢ଼କେ ସିଝାବ ପାରେ, ବହଲ୍ କଢ଼ ସିଝି ସାରିଲା ପରେ ଫେର୍ ଦେବ ପାତଲଘଣ୍ଟା, ଫେର୍ ପାତଲଘଣ୍ଟା ସିଝବାର୍ ତକ୍ ଫେର୍ ରଖବ ବେଲେ ନିକେ ହେନ୍ତା କରି କରି ନିକେ ବହଲ୍ କଢ଼ ବେଶୀ ସିଝି ଯାଏସି, ସେଥିର୍ଲାଗି ନିକେ କଷା ଲାଗ୍ସି। ବୋଲେ ଆମେ ସବୁକେ ଏକା ସାଙ୍ଗେ ଦେଇକରି ସିଝେଇଦେମା ବୋଲେ ସବୁ ପାରେକେ ହେନ ସିଝିଯିବା। ମୁଇଁ ନୁନ୍ ନୁହେଁ ଦେବା, ତାହେଲେ ଇହାଦେ ନୁନ୍ ଟିକେ ଦେମି ଏଥୁ। ନୁନ୍ ଦେଲା ମାତ୍ରକେ ଏଠାନେ ପାନି ବି ଟିକେ ଟିକେ ବାହାରି ବସଲାନ। ଦେଖ ବହଲ୍ ଶାଗ୍, ଦେଖ ବହଲ୍ କଢ଼ ହେଇଗଲାନ। ଇହାଦେ ମୁଇଁ ଏଇଟା ରଖିଦେମି। ଇ ବହଲ୍ ଶାଗେ ନିକେ ବରି ନି ଦେଇନ, ମୋର୍ ବା କହେଲା କିନି ମୁଇଁ ବରି ନି ଖାଏ, ନି ଦେବ ବୋଲିକରି କହେଲା ବେଲେ ସେଥିର୍ଲାଗି ନି ଦେଇ।